ଆସନ୍ତାକାଲିଠାରୁ ଆରମ୍ଭ ହେବ ଏସିଆ କପ୍। ୟୁଏଇରେ ଆରମ୍ଭ ହେବାକୁ ଯାଉଛି ବହୁ ଦିବସୀୟ ଟୁର୍ଣ୍ଣାମେଣ୍ଟ। ଅଗଷ୍ଟ 28ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି ଫ୍ୟାନ୍। ଚଳିତ ବର୍ଷ ଏସିଆ କପ୍ର ଶ୍ରୀଲଙ୍କା ଆୟୋଜକ ଥିବାବେଳେ ସବୁ ମ୍ୟାଚ୍ ୟୁଏଇରେ ଖେଳାଯିବ। ସମସ୍ତ ଟିମ୍ ୟୁଏଇରେ ପହଞ୍ଚି ଏବେ ଅଭ୍ୟାସ କରୁଛନ୍ତି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସମେତ ଛଅଟି ଟିମ୍ ଏବେ ଟ୍ରେନିଂରେ ବ୍ୟସ୍ତ। ଟ୍ରେନିଂ ବେଳେ ଭାରତୀୟ ଖେଳାଳି ପ୍ରଥମେ ଆଫଗାନିସ୍ତାନ ଖେଳାଳିଙ୍କୁ ଭେଟିଥିଲେ। ଟ୍ରେନିଂ ସେସନ ବେଳେ ଉଭୟ ପରସ୍ପର ସହିତ ଆଲୋଚନା କରିଥିଲେ। ବିରାଟ କୋହଲି ରଶିଦ ଖାନ ଓ ବାବରଙ୍କୁ ଭେଟିଥିଲେ। ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ, ଯାହା କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ବିସିସିଆଇ ସେୟାର କରିଛି। ଏହା ସହ କ୍ୟାପସନରେ ଲେଖିଛି ଯେ କାନ୍ଧ ମିଳାଇଲେ, ହସିଲେ, ୱାର୍ମ ଅପ୍ ସହ ଏସିଆ କପ୍ ପାଇଁ ପ୍ରସ୍ତୁତ ହେଲେ। ଭାରତ ସର୍ବାଧିକ ଟାଇଟଲ ବିଜେତା। ଏସିଆ କପ୍ ଇତିହାସରେ ସର୍ବାଧିକ 7 ଥର ଟାଇଟଲ ଜିତି ଭାରତ ସଫଳ ଦଳ ଭାବରେ ରହିଆସିଛି। ଶ୍ରୀଲଙ୍କା 5 ଏବଂ ପାକିସ୍ତାନ ଦୁଇଥର ଏସିଆ କପ୍ ଟ୍ରଫି ବିଜୟୀ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲିଠୁ ଏସିଆ କପ୍, ତେଣୁ ଆମେ କହିପାରିବା ଯେ ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ।
ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀ ମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏସିଆ କପକୁ। ଆଉ ଯୋଉଟା କି ଶ୍ରୀଲଙ୍କାରେ ହବାର ଥିଲା, ଶ୍ରୀଲଙ୍କା ତାର ହୋଷ୍ଟ, କିନ୍ତୁ ଶ୍ରୀଲଙ୍କାର ରାଜନୈତିକ ଏବଂ ଇକୋନୋମିକ ଷ୍ଟାଣ୍ଡାର୍ଡ ସାମାନ୍ୟ ଦୁର୍ବଳ ଅଛି। ତେଣୁ ସେମାନେ ମଲ୍ଟିନେସନ ମ୍ୟାଚ୍ କରିବା ପାଇଁ ଚାହିଁନଥିଲେ। ତେଣୁ ଏ ମ୍ୟାଚଟି ୟୁଏଇକୁ ସିଫ୍ଟ ହେଇଛି।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ବେହେରା, ଭାରତ ସର୍ବାଧିକ 7 ଥର ଟାଇଟଲ ଜିତି ସଫଳ ଦଳ ଭାବରେ ରହିଆସିଛି, ତେଣୁ ଗୋଟେ ବଡ଼ ଦାବେଦାର ଆମେ ନିହାତି ଭାବରେ କହିପାରିବା ଭାରତୀୟ ଦଳକୁ।
ନିଶ୍ଚିତ, ଭାରତ ଟାଇଟଲ ଫେଭରିଟ। ଭାରତ ଡିଫେଣ୍ଡ କରିବ। ଲାଷ୍ଟ ଟାଇମ ଭାରତ ଚାମ୍ପିୟନ ଥିଲା, ଯେତେବେଳେ କି 2018ରେ ଶେଷ ଥର ପାଇଁ ଏସିଆ କପ୍ ହେଇଥିଲା। ଆଉ ଏଥର ଗୋଟେ ଅଲଗା ଜିନିଷ କଣ ହେଇଛି, ଆଗରୁ ଯୋଉ ଟି20 ଫର୍ମାଟକୁ ନର୍ମାଲି ଏସିଆ କପ୍ 50 ଓଭରର ମ୍ୟାଚ୍ ହୁଏ ଏବଂ ପୂର୍ବ ସଂସ୍କରଣ ପୂର୍ବ ଗୁଡ଼ିକ ଖେଳ ଭିତରେ କେବଳ ଗୋଟିଏ ଥର ଟି20 ଫର୍ମାଟ ହେଇଥିଲା। ସେଥିରେ ବି ଭାରତ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏଥର ଟି20 ଫର୍ମାଟ ଏବଂ ଟି20 ଫର୍ମାଟରେ ବର୍ତ୍ତମାନ ସୁଦ୍ଧା ଏଇ ଲାଷ୍ଟ କିଛି ଦିନ ହବ ଭାରତ ଚମତ୍କାର ଫର୍ମରେ ରହିଛି ଏବଂ ସମ୍ପୂର୍ଣ୍ଣ ଦଳକୁ ନେଇକି, ଯାହା ବିଶ୍ୱକପର ଗୋଟେ ପୂର୍ବ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ ଏସିଆ କପକୁ ଭାରତ ଓହ୍ଲେଇଛି। ତେଣୁ ନିଶ୍ଚିତ ଭାବରେ ଭାରତ ଟାଇଟଲ ପାଇଁ ଦୃଢ ଦାବିଦାର।
ଏବଂ ଶ୍ରୀଯୁକ୍ତ ବେହେରା, ଭାରତ ପାକିସ୍ତାନ ମ୍ୟାଚକୁ ନେଇ କିଛି ଅଲଗା ହିଁ ଉତ୍ସାହ ରହିଥାଏ କ୍ରିକେଟ ପ୍ରେମୀଙ୍କ ଭିତରେ ଏବଂ ପ୍ରଥମ ମ୍ୟାଚ୍ ଭାରତ ନିଜର ପାକିସ୍ତାନ ସହିତ ଖେଳିବ।
ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ପଡିଆ ଭିତରେ ଖେଳାଳି ମାନେ ଯେତେ ଉତ୍କଣ୍ଠାର ସହିତ ନଥାନ୍ତି, ପଡିଆ ବାହାରେ ଲୋକମାନେ ବା ପ୍ରଶଂସକ ମାନେ ସେଟାକୁ ବେଶ ଆଗ୍ରହ ସହ ଅନେଇ ରହିଥାନ୍ତି। କାରଣ ବିଗତ ବେଶ କିଛି ଦିନ ଧରି ଆମର ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଠିକ ନାହିଁ, ତେଣୁ ଆମେ ଆଉ ଘରୋଇ ସିରିଜ ଖେଳିବୁ ନାହିଁ କେହି। ତେଣୁ ଯାହା ଖେଳା ହଉଛି, ଏଇ ଯୋଉ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହଉଛି, ତେଣୁ ଏସିଆ କପ୍ ର ଏଇ ମ୍ୟାଚ୍ ପାଇଁ ସମସ୍ତେ ଅନେଇ ରହିଛନ୍ତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ। ଏକ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ନିଶ୍ଚିତ ଭାବରେ ହବ ଏଇ ମ୍ୟାଚ୍।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।